କୃଷି ବିଜ୍ଞାନ କେନ୍ଦ୍ର ନବରଙ୍ଗପୁର ବା ଉମରକୋଟରେ ଅବସ୍ଥିତ। ଏହି ଉମରକୋଟରେ ଥିବା ଆମର କୃଷି ବିଜ୍ଞାନ କେନ୍ଦ୍ର 2004 ମସିହାରେ ଆରମ୍ଭ ହୋଇଥିଲା, ଯେଉଁଟାକି NRP, national research project ଆନୁକୂଲ୍ୟରେ ତାର ପୁରୁଣା ବିଲ୍ଡିଂରେ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ 2004ରୁ 2024 ଭିତରେ ଆମେ ଚେଷ୍ଟା କରିଛୁ ଯେ ଲୋକମାନଙ୍କର ସମନ୍ୱିତ ସାମୁଦାୟିକ ସାମଗ୍ରିକ ବିକାଶ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ସଦା ସର୍ବଦା ତତ୍ପର। ଏହି ପ୍ରଚେଷ୍ଟାରେ କୃଷି ବିଜ୍ଞାନ କେନ୍ଦ୍ରରେ ବିଭିନ୍ନ ପ୍ରକାର ଡେମୋ ୟୁନିଟ୍ ବା ଆମେ କ୍ଷେତ୍ର ଲୋକଙ୍କୁ ଦେଖେଇ ଲୋକଙ୍କୁ ଶିଖାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଡେମୋ ୟୁନିଟ୍ ଡେଭଲପ୍ କରୁଛୁ। ଯଦି ବର୍ତ୍ତମାନ ଆଜି ଦେଖିବା, 2024ରେ ଆମ ପାଖରେ ପାଖାପାଖି 47 ଗୋଟି ଡେମୋ ୟୁନିଟ୍ ରହିଛି। ସେଥିମଧ୍ୟରେ ପ୍ରଥମେ ଯଦି ଆମେ ଦେଖିବା, ଆମ ପାଖରେ ଆମେ ମଞ୍ଜି ଉତ୍ପାଦନ କରୁଛୁ, ଯେଉଁଟାକି ଧାନ ବିହନ ଉତ୍ପାଦନ କରୁଛୁ ଏବଂ ସହଭାଗୀ ଧାନ ଏଇ ବର୍ଷ ଆମେ 1.5 ହେକ୍ଟରରେ କରିଛୁ। ସେଇଭଳିଆ ଯଦି ଦେଖିବା, ନାଇଜର, ଯେଉଁଟା ଅଳସୀ, ପାଖାପାଖି ଆମେ 3 ହେକ୍ଟରରେ ଚାଷ କରିଛୁ। ତାପରେ ଆମେ ଦେଖିବା ତ ଆମର ଆମେ ହରଡ଼, ଛଅ ପ୍ରକାର ହରଡ଼, ଯେଉଁଟାକି ଇକ୍ରିସାଟ୍ର କିସମ, ଆମେ ତାକୁ ଆମର ଅନ୍ତଫସଲ, ଲିଚୁ ଫସଲରେ ଅନ୍ତଫସଲ ଭାବରେ କରିଛୁ। ଆମ ପାଖରେ ଏଗ୍ରୋ ଫରେଷ୍ଟ୍ରି ମଡ଼େଲ ଅଛି, ଯେଉଁଟାକି ଆପଣଙ୍କର ଯେଉଁଟା ହର୍ଟି ସିଲଭି ମଡ଼େଲ, ଯେଉଁଟାକି ଆପଣଙ୍କର ଶାଗୁଆନର। ତା ସହିତ ଆମେ ବ୍ଲାକ୍ ପେପର ଆଉ କାର୍ଡାମମ୍ ଲଗେଇଥିଲୁ। ତା ସହିତ ଆମର ଅଛି ଆପଣଙ୍କର ସପେଟା ଡେମୋ ୟୁନିଟ୍। ଆମ ସହିତ ଅଛି ପିଜୁଳି ବା ଆମେ ତାକୁ କହୁଛୁ ଗୁଆଭା ଡେମୋ ୟୁନିଟ୍। ଗୁଆଭାରେ ବିଭିନ୍ନ ପ୍ରକାର ଏଲାହାବାଦ ସଫେଦା, ଲକ୍ଷ୍ନୌ 49 ଆଉ VNR ବିହି କିସମ ଅଛି। ଆମ ପାଖରେ ଅଛି ଆପଣଙ୍କର ଗୋଟେ ହେଉଛି କଫି ଗାର୍ଡ଼େନ୍ ଅଛି। କଫି ଗାର୍ଡ଼େନ୍ ଆମେ ସିଲଭର ଓକ୍ ସହିତ ଲଗେଇଛୁ। ତା ସହିତ ଆମର ବିଭିନ୍ନ ପ୍ରକାର ପ୍ରଜାତିର ଆମର କୁକୁଡ଼ା ରଖିଛୁ ଆମେ, ତା ସହିତ ଠେକୁଆ ରଖିଛୁ ଏବଂ ବତକ ରଖିଛୁ। ସେଇଭଳି ଆମ ପାଖରେ ଆଜୋଲା, ଆଜୋଲାର ନଅଟି କିସମ ଆମେ ରଖିଛୁ। ଆଜୋଲା ପିନାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କିସମ ଆମେ ରଖିଛୁ। ସେଇଭଳି ଆମ ପାଖରେ ଆପଣଙ୍କର ଅମୃତ ପାଣିଠୁ ଆରମ୍ଭ କରି ଆପଣଙ୍କର G9 variety, ବନ୍ତଳ, କଦଳୀ ଆମେ ଚାରି ପ୍ରକାର କିସମ ଲଗେଇଛୁ। ସେଇଭଳି ଦେଖିବେ, ଡ୍ରାଗନ୍ ଫ୍ରୁଟ୍ ଆମେ ପାଖାପାଖି 276ଟି ଗଛ ଲଗେଇଛୁ ଏବଂ ସେଥିରେ ଡ୍ରାଗନ୍ ଫ୍ରୁଟ୍ ଡେମୋ ୟୁନିଟ୍ ଆମେ ଡେଭଲପ୍ କରିଛୁ। ତା ସହିତ ଲନ୍ ପାଖାପାଖି ଆମର ପାଖାପାଖି 10 ସେଣ୍ଟ ଜାଗାରେ ଆମର ଲନ୍ ଡେଭଲପ୍ କରିଛୁ। ତା ସହିତ ଆପଣଙ୍କର ଭୂସୋନା, ଭୂସମ୍ପଦ, ଆପଣଙ୍କର ଯେଉଁଟାକି କନ୍ଧମୂଳର ନୂଆ କିସମ, ଉନ୍ନତ କିସମ ଲଗେଇଛୁ। ତା ସହିତ ଆମ୍ବ ଫସଲରେ ହଳଦୀ ଚାଷ କରିଛୁ, ଆମ୍ବ ଫସଲରେ ସପୁରୀ ଚାଷ କରିଛୁ। ତା ସହିତ ଲେମ୍ବୁ ଫସଲରେ ଆମେ ଚିନାବାଦାମ ଏବଂ ଅନ୍ୟାନ୍ୟ ପନିପରିବା ଲଗେଇଛୁ। ପନିପରିବା ମଧ୍ୟରେ ବନ୍ଧାକୋବି, ଫୁଲକୋବି, ଉଲକୋବି, ଲଙ୍କା, ବାଇଗଣ, ଟମାଟୋ ଏସବୁ ଲଗେଇଛୁ। ତା ସହିତ ଆପଣ ଦେଖିବେ, ଆମର ଯେଉଁ ଡେମୋ ୟୁନିଟ୍, ସେଥିରେ ଆମେ ବିଭିନ୍ନ ପ୍ରକାର ଯେଉଁ କିସମ ରହିଛି ଅନ୍ତଫସଲ, ସିଏ ମଧ୍ୟ କରିଛୁ। ତା ସହିତ ଏଇସବୁକୁ କେଉଁ ଭଳିଆ ସୁଚାରୁ ରୂପରେ ସମ୍ପାଦନ କରିବୁ ବା ଠିକ୍ ଭାବରେ ଆମେ ତାକୁ ରଖିବା, ସୁସ୍ଥ ସବଳ ରଖିବା ପାଇଁ ଆମେ ଜିଆ ଖତ, ବିଭିନ୍ନ ପ୍ରକାର ଜିଆ ଖତର ବ୍ୟବସ୍ଥା, ଜିଆ ଖତ ଆମେ ଡେମୋ ୟୁନିଟ୍ କରିଛୁ। ସେଥିରେ ଲୋ କଷ୍ଟ ଅଛି, ମିଡ଼ିୟମ୍ କଷ୍ଟ ଅଛି ଆଉ ହାଇ କଷ୍ଟ ଅଛି। ତିନି ପ୍ରକାର। ଯେଉଁ ଚାଷୀ ଭାଇମାନେ ଛୋଟ ବଡ଼ ନାମମାତ୍ର ଚାଷୀ, ତାଙ୍କ ପାଇଁ ଲୋ କଷ୍ଟରେ ଆମେ କରିଛୁ, ମିଡ଼ିୟମ୍ ଏବଂ ହାଇ କଷ୍ଟରେ କରିଛୁ। ସେଭଳି ଆମ ପାଖରେ ଆପଣଙ୍କର ପୋଟଳର ଡେମୋ ୟୁନିଟ୍, ତାପରେ ଆପଣଙ୍କର କୁନ୍ଦୁରିର ଡେମୋ ୟୁନିଟ୍, କାଙ୍କଡ଼ର ଡେମୋ ୟୁନିଟ୍, କଦଳୀର ଡେମୋ ୟୁନିଟ୍, ବିଭିନ୍ନ ପ୍ରକାର ପନିପରିବା, ଆମେ ତାକୁ କ୍ରପ୍ କ୍ୟାଫେଟେରିଆ କହୁଛୁ। ତା ସହିତ ଆମ ପାଖରେ ପଲି ହାଉସ୍, ସେଡନେଟ୍, ପଲି ହାଉସ୍ ବି ଅଛି। ପଲି ହାଉସ୍ରେ ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରୁଛୁ। ସେଡନେଟ୍ରେ ଆମେ ଚାରା ଉତ୍ପାଦନ କରିସାରିଲା ପରେ, ବଡ଼ ହେଲା ପରେ ଆମେ ତାକୁ ସେଡନେଟ୍ ରଖୁଛୁ। ଡାଇରେକ୍ଟ ସେଇଠି ଚାଷୀ ଭାଇମାନଙ୍କୁ ଆମେ ସେଡନେଟ୍ରୁ ତାଙ୍କୁ ଗଛ ବିତରଣ କରୁଛୁ ଏବଂ କିଛି ଆମର OAT ନର୍ମ ହିସାବରେ ଆମେ କିଛି ରିଭଲଭିଂ ଫଣ୍ଡରେ ଜମା କରିବା ପାଇଁ ସ୍ୱଳ୍ପ ମୂଲ୍ୟରେ ତାଙ୍କୁ ଚାରା ଯୋଗାଇ ଦେଉଛୁ। ତା ସହିତ ଆମ ପାଖରେ ଆପଣଙ୍କର ଯେଉଁଟା nutritional garden, to ensure the nutritional security ପାଇଁ ଆମେ ନ୍ୟୁଟ୍ରି ଗାର୍ଡେନ୍ ଗୋଟେ ଅଛି ଲୋ କଷ୍ଟ ଆଉ ଗୋଟେ ହାଇ କଷ୍ଟ, 7 days 7 cup ପ୍ରିନ୍ସିପଲ୍ରେ ଆମେ ତାକୁ କାମ କରୁଛୁ। ତା ସହିତ ଆମ ପାଖରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଡେମୋ ୟୁନିଟ୍ ସହିତ ମେଡ଼ିସିନାଲ ଗାର୍ଡେନ୍ ଅଛି। ମେଡ଼ିସିନାଲ ଗାର୍ଡେନରେ ପାଖାପାଖି ଆମର 72ଟି କିସମ ରହିଛି। ସେଇଭଳିଆ ଫଡର କଲ୍ଟିଭେସନରେ ଆମ ପାଖରେ ନଅଟି ଫଡର ଆମେ ଚାଷ କରୁଛୁ। ତା ଭିତରେ ପ୍ରମୁଖ ହେଉଛି ଆପଣଙ୍କର ହାତିଆ ଘାସ, ହାତିଆ ଘାସ CO1, CO2, CO3 variety, ତା ସହିତ ହାଇବ୍ରିଡ୍ ନାପିୟର, ଦୀନାନାଥ, ପାରା, ଗିନି, ଏଣ୍ଡ୍ରୋପଗନ, ଷ୍ଟାଇଲୋ ସିନ୍ଥେସିସ୍ ହେମାଟା, ଏସବୁ ଘାସ ଚାଷ କରିଛୁ। ତା ସହିତ ଆମ ପାଖରେ ଆପଣଙ୍କର ବ୍ଲାକ୍ ପେପର ଅଛି। ବ୍ଲାକ୍ ପେପର ଆମେ ପାଖାପାଖି 300 ଗଛ ଲଗେଇଛୁ, ଯେଉଁଟାକି ଆପଣଙ୍କର ଯେଉଁ ସେଡ୍ ଯେଉଁ ପାଖରେ ଆମେ ତାକୁ ଲଗେଇଛୁ। ତା ସହିତ ଆମର ବିଭିନ୍ନ ପ୍ରକାର ଏଇଭଳି କାମ ପଦକ୍ଷେପ। ତା ସହିତ ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଆମ ପାଖରେ ଚାଲିଛି ପ୍ଲାଣ୍ଟ ହେଲ୍ଥ କ୍ଲିନିକ୍, ଯେଉଁଠି ସେମାନଙ୍କର ଯେଉଁ ଫସଲରେ ରୋଗ ପୋକ ଲାଗୁଛି, ତାକୁ ନିରାକରଣ ପାଇଁ ଆମେ ପ୍ଲାଣ୍ଟ ହେଲ୍ଥ କ୍ଲିନିକ୍ କୃଷି ବିଜ୍ଞାନ କେନ୍ଦ୍ର, ଯେଉଁଟାକି ଚାଷୀ ଭାଇମାନଙ୍କୁ ସହାୟକ କରୁଛି। ତା ସହିତ ଏକ୍ସକ୍ଲୁସିଭଲି ଆମ ପାଖରେ ନୂଆ ନୂଆ ଉନ୍ନତ କିସମର ଯନ୍ତ୍ରପାତି ଅଛି। ସେଇ ଯନ୍ତ୍ରପାତି ମାଧ୍ୟମରେ ଆମେ ତାଙ୍କର ରୋଗ ପୋକକୁ ବିଶ୍ଳେଷଣ କରି ତାଙ୍କୁ ସବିଶେଷ ବିବରଣୀ ପ୍ରଦାନ କରୁଛୁ ଏବଂ ତା ସହିତ ଆମେ ତାଙ୍କୁ ଗୋଟେ ପ୍ରେସକ୍ରିପସନ୍, ଯେଉଁଭଳିଆ ଡକ୍ଟର ପାଖକୁ ଗଲେ ଗୋଟେ ପ୍ରେସକ୍ରିପସନ୍ ଲେଖେ, ସେଇଭଳିଆ ଆମେ କ'ଣ କ'ଣ ମେଡ଼ିସିନ ପକାଇବେ ତା ପାଇଁ ପ୍ଲାଣ୍ଟ ହେଲ୍ଥ କ୍ଲିନିକ୍ ତରଫରୁ ଆମେ ଗୋଟେ ପ୍ରେସକ୍ରିପସନ୍ ସିଟ୍ କରିଛୁ। ସେଥିରେ କୃଷି ବିଜ୍ଞାନ କେନ୍ଦ୍ରର ପେଡ଼୍ରେ ଆମେ ତାଙ୍କୁ ଦେଉଛୁ, ଯାହାଫଳରେ ଚାଷୀ ଭାଇମାନେ ସ୍ୱଳ୍ପ ମୂଲ୍ୟରେ ଆପଣଙ୍କର ପାଖାପାଖି ଯେଉଁ ଆପଣଙ୍କର ଇନପୁଟ୍ ଡିଲର ଅଛନ୍ତି, ତାଙ୍କଠୁ ନେଇ ସେମାନେ ତାଙ୍କ ଚାଷ ଉପରେ, ଚାଷ ଜମିରେ ପ୍ରୟୋଗ କରୁଛନ୍ତି। ଏବଂ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ପାଖାପାଖି ପାଞ୍ଚଟା ପୋଷ୍ୟଗ୍ରାମରେ ଆମେ କାମ କରୁଛୁ ଏବଂ ପାଖାପାଖି 10ଟା ବ୍ଲକ ଯେଉଁ ନବରଙ୍ଗପୁର ଜିଲ୍ଲାର ରହିଛି, ସେଥିମଧ୍ୟରୁ ଆମେ ଇଣ୍ଟେନସିଭ୍ 5ଟା ବ୍ଲକରେ କାମ କରୁଛୁ ଏବଂ ଏକ୍ସଟେନସିଭ୍ 10ଟା ବ୍ଲକ ଯାକରେ କାମ କରୁଛୁ। ତା ସହିତ ଆମର ସିଏଫ୍ଏଲ୍ଡି ପ୍ରୋଗ୍ରାମ ମଧ୍ୟ ଚାଲିଛି, ଯେଉଁଟାକି ଡାଲି ଜାତୀୟ ତୈଳବୀଜ ଜାତୀୟ ଫସଲରେ ଚାଷୀ ଭାଇମାନଙ୍କର ସମନ୍ୱିତ ସାମୁଦାୟିକ ବିକାଶ କରିବା ପାଇଁ ଉନ୍ନତ କିସମ, ଉନ୍ନତ ଚାଷ ପ୍ରଣାଳୀ, ତା ସହିତ ପ୍ରଯୁକ୍ତି ବିଦ୍ୟାର କେଉଁ ଭଳିଆ ସମ୍ମିଶ୍ରଣରେ ଚାଷ କାର୍ଯ୍ୟ ଭଲ ଭାବରେ ହେଇପାରିବ, ତା ବିଷୟରେ ସବିଶେଷ ବିବରଣୀ ଦେଉଛୁ। ତ କୃଷି ବିଜ୍ଞାନ କେନ୍ଦ୍ର ଚାଷୀ ଭାଇମାନଙ୍କ ପାଇଁ ଉତ୍ସର୍ଗୀକୃତ। ତେଣୁ ଚାଷୀ ଭାଇମାନେ ବହୁଳ ମାତ୍ରାରେ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରି ସେମାନଙ୍କର ଯେଉଁ ଅସୁବିଧା ହେଉଛି, ତାକୁ କେଉଁ ଭଳିଆ ସୁବିଧା କରାଯାଇପାରିବ, ତା ସହିତ ସବିଶେଷ ବିବରଣୀ ସେମାନେ ପାଇପାରିବେ। ମୁଁ ଆଶା କରୁଛି, କୃଷି ବିଜ୍ଞାନ କେନ୍ଦ୍ର ଉମରକୋଟ ତରଫରୁ ଏହି ମାତ୍ର ଗୋଟେ ପ୍ରୟାସ କରାଯାଇଛି ଚାଷୀ ଭାଇମାନଙ୍କର ସମନ୍ୱିତ ସାମୁଦାୟିକ ବିକାଶ କରିବା ପାଇଁ। ମୁଁ ଆଶା କରୁଛି, ଆଗାମୀ ଦିନରେ ଆମେ ଚାଷୀ ଭାଇ କ୍ଷେତ୍ରରେ ପହଞ୍ଚିବୁ ଏବଂ ତାଙ୍କୁ ସମନ୍ୱିତ ବିକାଶ କରିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।